ଟି20 ବିଶ୍ୱକପ୍ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମା ଅଧିନାୟକ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ। ଟିମ୍କୁ ଫେରିଲେ ରିଷଭ ପନ୍ତ। ଦ୍ୱିତୀୟ ୱିକେଟ୍ କିପର ଭାବେ ସାମସନଙ୍କୁ ବି ସୁଯୋଗ। ଜୁନ୍ 2ରୁ ଆରମ୍ଭ ହେଉଛି ଟୁର୍ଣ୍ଣାମେଣ୍ଟ। ସଂରକ୍ଷଣ ପ୍ରସଙ୍ଗରେ ଫେକ୍ ଭିଡିଓକୁ ନେଇ କଂଗ୍ରେସକୁ କଡ଼ା ନିଶାନା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କଂଗ୍ରେସ ହତାଶ ହୋଇ ଫେକ୍ ଭିଡିଓ ପ୍ରସାରିତ କରୁଥିବା ଅଭିଯୋଗ। ପ୍ରେସମିଟ୍ରେ ପ୍ରମାଣ ପାଇ ଫେକ୍ ଏବଂ ଅରିଜିନାଲ ଭିଡିଓ ଦେଖାଇଲେ ଶାହା। ଏପଟେ ସମାନ ପ୍ରସଙ୍ଗରେ ଅଡୁଆରେ ପ୍ରଦୀପ ମାଝୀ। ବିଜେପି ସରକାରକୁ ଆସିଲେ ମିଶନ ଶକ୍ତି ଓ ବିଏସ୍କେୱାଇ ଯୋଜନା ବନ୍ଦ କରିବା ନେଇ ଭିକେ ପାଣ୍ଡିଆନଙ୍କ ଅଭିଯୋଗର କଡ଼ା କାଉଣ୍ଟର କଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ନିର୍ବାଚନ ବେଳେ ଅପପ୍ରଚାର। ବଜେଟ୍ରେ ଦେଶରେ ଲକ୍ଷପତି ଦିଦି ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ପାରାଦୀପ ହରିଦାସପୁର ରେଳ ପ୍ରକଳ୍ପକୁ ନେଇ ଶ୍ରେୟ ରାଜନୀତି। ବୈଜୟନ୍ତଙ୍କ କିଛି ଅବଦାନ ନଥିବା ନେଇ ଅତନୁଙ୍କ ମନ୍ତବ୍ୟର କଡ଼ା ଜବାବ ଦେଲା କେନ୍ଦ୍ରାପଡ଼ା ବିଜେପି। କହିଲା, ପ୍ରକଳ୍ପ ପଛରେ ବିନ୍ଦୁ ନୁହେଁ ସିନ୍ଧୁ ପରି ରହିଛି ପୂର୍ବତନ ସାଂସଦଙ୍କ ଭୂମିକା। ହିଞ୍ଜିଳି ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭରିଲେ ନାମାଙ୍କନ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ କଲେ ମା ତାରାତାରିଣୀଙ୍କ ଦର୍ଶନ। ଭୀଷଣ ହେଉଛି ଗ୍ରୀଷ୍ମକୋପ। ରାଜ୍ୟରେ ଚଳିତ ବର୍ଷ ପ୍ରଥମ ଥର ପାରଦ ଛୁଇଁଲା 46। ଦିନ 2:30 ସୁଦ୍ଧା ବାଲେଶ୍ୱର ସବୁଠୁ ଉତ୍ତପ୍ତ। ଭୁବନେଶ୍ୱରରେ ତାପମାତ୍ରା 45.4 ଡିଗ୍ରୀ ସେଲସିୟସ ରେକର୍ଡ। ଆଗାମୀ 3 ଦିନ ପାଇଁ ରେଡ୍ ଆଲର୍ଟ ଦେଲା ପାଣିପାଗ ବିଭାଗ। ଛତିଶଗଡ଼ରେ ପୋଲିସର ମାଓବାଦୀ ବିରୋଧୀ ଅଭିଯାନ ଜୋରଦାର। ନାରାୟଣପୁର ଆବୁଜମାଡ଼ ଜଙ୍ଗଲରେ ଏନକାଉଣ୍ଟରରେ ଟଳିଲେ ଦୁଇ ମହିଳାଙ୍କ ସମେତ 7 ମାଓବାଦୀ। ଡିଆରଜି ଏସଟିଏଫ୍ର ମିଳିତ କମ୍ବିଂ ବେଳେ ମାଓବାଦୀଙ୍କ ସହ ମୁହାଁମୁହିଁ। AK-47 ବନ୍ଧୁକ ଓ ବିସ୍ଫୋରକ ଜବତ। ନୌସେନା ମୁଖ୍ୟ ହେଲେ Admiral Dinesh Kumar Tripathi. National War Memorial ଯାଇ ଶହୀଦଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ଦାୟିତ୍ୱ ଗ୍ରହଣ ପୂର୍ବରୁ ମାଙ୍କ ପାଦ ଛୁଇଁ ନେଲେ ଆଶୀର୍ବାଦ। ପୂର୍ବରୁ ନୌସେନାର ଭାଇସ୍ ଆଡମିରାଲ ଭାବେ କରୁଥିଲେ କାର୍ଯ୍ୟ।